ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। 1659 ନଭେମ୍ବର ଆଜିର ଦିନରେ ମରାଠା ରାଜା ଛତ୍ରପତି ଶିବାଜୀ ମହାରାଜା ଆଦିଲ ସାହି ସେନାପତି ଅଫଜଲ ଖାନଙ୍କୁ ହତ୍ୟା କରିଥିଲେ। ମହାରାଷ୍ଟ୍ରର ସତାରା ସହର ନିକଟ ପ୍ରତାପଗଡ଼ ଦୁର୍ଗ ନିକଟରେ ଆଫଜଲ ଖାନ ମୃତ୍ୟୁବରଣ କରିଥିଲେ। ଚନ୍ଦ୍ରଶେଖର 1990 ମସିହା ଠିକ୍ ଆଜିର ଦିନରେ ଦେଶର ଅଷ୍ଟମ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ମାତ୍ର 223 ଦିନ ପାଇଁ ପ୍ରଧାନମନ୍ତ୍ରୀ ଆସନରେ ସେ ବସିଥିଲେ। 2001 ମସିହାରେ ଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଜାତିସଂଘର ସାଧାରଣ ଅଧିବେଶନରେ ନିଜର ଉଦ୍ବୋଧନ ଦେଇଥିଲେ। ସେତେବେଳେ ଜାତିସଂଘର 56ତମ ଅଧିବେଶନ ଚାଲିଥିଲା। ବାଜପେୟୀ ନିଜ ଉଦ୍ବୋଧନରେ ବିଶ୍ୱର ଦାରିଦ୍ର୍ୟ ବିଲୋପ ଏବଂ ଶାନ୍ତି ସଂହିତା ରକ୍ଷା କରିବା ଉପରେ ଗୁରୁତ୍ୱାରୋପ କରିଥିଲେ।